ଆମେରିକୀୟ। ଭାରତ ପଛରେ ଲାଗିଲେ ଆମେରିକାକୁ ଦେବାକୁ ପଡ଼ିବ ବହୁ ମୂଲ୍ୟ। ଦିନ କେଇଟାରେ ଚେତିଗଲେ ଆମେରିକା ରାଷ୍ଟ୍ରପତି। ଟାରିଫ ଯୁଦ୍ଧକୁ ନେଇ ପଶିଲା ବୁଦ୍ଧି। ଜେନେରିକ୍ ଔଷଧ ଉପରେ ଶୁଳ୍କ ଲାଗୁ ଯୋଜନାରେ ଟ୍ରମ୍ପ ନେଲେ ୟୁ-ଟର୍ଣ୍ଣ। ଏବେ ଏହି ନିଷ୍ପତ୍ତି ସ୍ଥଗିତ ରଖିବାକୁ ହେଲେ ବାଧ୍ୟ। ହଁ ଆଜ୍ଞା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧକୁ ନେଇ ଆସିଛି ବଡ଼ ଖବର। ଭାରତୀୟ ଔଷଧ ଶିଳ୍ପକୁ ମିଳିଛି ବଡ଼ ଆଶ୍ୱସ୍ତି। ଜେନେରିକ୍ ଔଷଧ ଉପରେ ବର୍ତ୍ତମାନ ପାଇଁ ଶୁଳ୍କ ଲାଗୁ କରିବ ନାହିଁ ଟ୍ରମ୍ପ ପ୍ରଶାସନ। କାହିଁକି ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଲେ, ତାହା ପଛର ପ୍ରତ୍ୟେକ ବିନ୍ଦୁ ଉପରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲ ଓଡ଼ିଶା ଡେସ୍କକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଆମେରିକା ବିଶ୍ୱର ସବୁଠୁ ପ୍ରତିପତ୍ତିଶାଳୀ ଓ ବିକଶିତ ରାଷ୍ଟ୍ର ହୋଇଥାଇପାରେ, କିନ୍ତୁ ଆରୋଗ୍ୟ ରହିବା ଲାଗି ଆମେରିକା ଭାରତ ଉପରେ ଅଧିକାଂଶ ଭାବେ ନିର୍ଭରଶୀଳ। କାରଣ ଆମେରିକାରେ ବ୍ୟବହୃତ ଅଧିକାଂଶ କମ୍ ମୂଲ୍ୟର ଔଷଧ ଭାରତରୁ ହିଁ ରପ୍ତାନୀ କରାଯାଏ। ମେଡିକାଲ ଡାଟା ଆନାଲିଟିକ୍ସ କମ୍ପାନୀ ଆଇକ୍ୟୁଭିଆଇଏର ଏକ ରିପୋର୍ଟ ଅନୁଯାୟୀ, ଆମେରିକାରେ ବ୍ୟବହୃତ ଜେନେରିକ୍ ଔଷଧର ପ୍ରାୟ 47% ଭାରତ ହିଁ ଯୋଗାଇଥାଏ। ଔଷଧ ରପ୍ତାନୀରେ ଭାରତର ଅଂଶ ଏତେ ବଡ଼ ଯେ ଏହାକୁ ପ୍ରାୟତଃ ବିଶ୍ୱର ଫାର୍ମାସି ବୋଲି ମଧ୍ୟ କୁହାଯାଏ। ଭାରତୀୟ ଔଷଧ ଆମେରିକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ମଧୁମେହ, ରକ୍ତଚାପ, କୋଲେଷ୍ଟ୍ରଲ ଏବଂ ଆଣ୍ଟିବାୟୋଟିକ୍ ଭଳି ଜୀବନ ରକ୍ଷାକାରୀ ଔଷଧ ଭାରତୀୟ କମ୍ପାନୀଗୁଡ଼ିକରୁ ବହୁ ପରିମାଣରେ ଆମଦାନୀ କରାଯାଏ। ଏହି ଔଷଧର ମୂଲ୍ୟ ଆମେରିକାରେ ସ୍ଥାନୀୟ ଭାବରେ ଉତ୍ପାଦିତ ଔଷଧ ତୁଳନାରେ ଯଥେଷ୍ଟ କମ୍, ଯାହାକି ଆମେରିକୀୟଙ୍କ ପକେଟକୁ ଆଶ୍ୱସ୍ତି ପ୍ରଦାନ କରେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ବୋମା ମାଧ୍ୟମରେ ଅନେକ ଦେଶର ଅର୍ଥନୀତିକୁ ପ୍ରଭାବିତ କରିଛନ୍ତି। ଭାରତ ମଧ୍ୟ ଏହାର ପ୍ରଭାବ ଦେଖିଛି। ତଥାପି ବର୍ତ୍ତମାନ ପାଇଁ ଏକ ସ୍ୱାଗତଯୋଗ୍ୟ ଖବର ହେଉଛି, ଟ୍ରମ୍ପ ପ୍ରଶାସନ ଜେନେରିକ୍ ଔଷଧ ଉପରେ ଶୁଳ୍କ ଲଗାଇବା ଯୋଜନାକୁ ସ୍ଥଗିତ ରଖିଛି। ଏହି ନିଷ୍ପତ୍ତି ଭାରତୀୟ ଔଷଧ ଶିଳ୍ପ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିଛି, କାରଣ ଆମେରିକାରେ ବ୍ୟବହୃତ ଅଧିକାଂଶ କମ୍ ମୂଲ୍ୟର ଔଷଧ ଭାରତରୁ ହିଁ ରପ୍ତାନୀ କରାଯାଏ। ଯଦି ଶୁଳ୍କ ଲଗାଯାଏ, ତେବେ ଭାରତୀୟ ଔଷଧ ଆମେରିକା ବଜାରରେ ମହଙ୍ଗା ହୋଇଯିବ ଏବଂ ସେମାନଙ୍କ ଚାହିଦା ହ୍ରାସ ପାଇପାରେ। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଟ୍ରମ୍ପ ପ୍ରଶାସନ ଜେନେରିକ୍ ଔଷଧ ଉପରେ ଶୁଳ୍କ ଲଗାଇବା ପୂର୍ବରୁ ଏହାକୁ ନେଇ ଏକ ସର୍ଭେ କରିଥିଲା। ଏହି ସର୍ଭେରେ କେବଳ ଔଷଧ ନୁହେଁ, ବରଂ ସେଗୁଡ଼ିକର ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲ ବା ଏପିଆଇ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ତଥାପି ସର୍ଭେ ପରେ ବାଣିଜ୍ୟ ବିଭାଗ ପରିସରକୁ ସଂକୁଚିତ କରିବାକୁ ସୁପାରିଶ କରିଥିଲା, କାରଣ ଅନେକ ବିଶେଷଜ୍ଞ ବିଶ୍ୱାସ କରୁଥିଲେ ଯେ ଜେନେରିକ୍ ଔଷଧ ଉପରେ ଶୁଳ୍କ ଲଗାଇବା ଦ୍ୱାରା ଆମେରିକାରେ ଔଷଧର ମୂଲ୍ୟ ବୃଦ୍ଧି ପାଇବ ଏବଂ ବଜାରର ଅଭାବ ମଧ୍ୟ ହୋଇପାରେ। ତେବେ ସର୍ଭେରେ ସାମିଲ ଗୋଟିଏ ଗୋଷ୍ଠୀ ବିଦେଶୀ ଔଷଧ ଉପରେ ଅଧିକ ଶୁଳ୍କ ଲଗାଇ ଔଷଧ ଉତ୍ପାଦନକୁ ଆମେରିକାକୁ ଫେରାଇ ଆଣିବାକୁ ଚାହୁଁଥିଲା ବେଳେ ଅନ୍ୟ ଏକ ଗୋଷ୍ଠୀ ବିଶ୍ୱାସ କରୁଥିଲା ଯେ ଏପରି ପଦକ୍ଷେପ ଆମେରିକୀୟ ଜନସାଧାରଣଙ୍କ ପାଇଁ କ୍ଷତିକାରକ ହେବ। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ପ୍ରଥମେ ସେ ଚୀନ ଉପରେ ଆମଦାନୀ ଶୁଳ୍କ ଲଗାଇଥିଲେ, ଯାହାଫଳରେ ଚୀନ ଆମେରିକୀୟ କୃଷି ଉତ୍ପାଦନ କ୍ରୟ ବନ୍ଦ କରିଦେଇଥିଲା, ଯାହାକି ଆମେରିକୀୟ କୃଷକମାନଙ୍କ ପାଇଁ ଏକ ବଡ଼ ଆଘାତ ହୋଇଥିଲା ଏବଂ କୃଷି ବଜାରରେ ଏକ ସଙ୍କଟ ସୃଷ୍ଟି କରିଥିଲା। ଏମିତିରେ ଯଦି ଭାରତରେ ଔଷଧ ଶୁଳ୍କ ଲଗାଯାଇଥାନ୍ତା, ତେବେ ଏହା ଆମେରିକୀୟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିଥାନ୍ତା। ଭାରତର ସୁଲଭ ଏବଂ ନିର୍ଭରଯୋଗ୍ୟ ଔଷଧ ବିନା ଆମେରିକୀୟ ରୋଗୀମାନଙ୍କ ପାଇଁ ସମାନ ଚିକିତ୍ସା ବହୁତ ମହଙ୍ଗା ହୋଇଥାନ୍ତା। ଏହା ହୃଦୟଙ୍ଗମ କରିବା ପରେ ଟ୍ରମ୍ପ ପ୍ରଶାସନ ଏବେ ଏହି ନିଷ୍ପତ୍ତି ଉପରେ ୟୁ-ଟର୍ଣ୍ଣ ନେଇଛି। ଜେନେରିକ୍ ଔଷଧ କ୍ଷେତ୍ରରେ ଭାରତର ଔଷଧ ଶିଳ୍ପ ବିଶ୍ୱରେ ଅଗ୍ରଣୀ। ଭାରତୀୟ କମ୍ପାନୀଗୁଡ଼ିକ କେବଳ ଆମେରିକାକୁ ନୁହେଁ, ବରଂ ୟୁରୋପ, ଆଫ୍ରିକା ଏବଂ ଏସିଆର ଦେଶଗୁଡ଼ିକୁ ମଧ୍ୟ ସୁଲଭ ଏବଂ ଉଚ୍ଚମାନର ଔଷଧ ରପ୍ତାନୀ କରନ୍ତି। ଆମେରିକା ବଜାର ହେଉଛି ଭାରତର ସର୍ବବୃହତ ରପ୍ତାନୀ କେନ୍ଦ୍ର, ଯାହା ପ୍ରତିବର୍ଷ କୋଟି କୋଟି ଡଲାର ମୂଲ୍ୟର ଔଷଧ ପଠାଏ। ତେଣୁ ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତିକୁ ସ୍ଥଗିତ ରଖିବା ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଆଶ୍ୱସ୍ତି ଆଣିଛି। ଏହା ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।